ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ହାତରେ ଆପଣମାନେ ଦେଖିପାରୁଥିବେ ସିକେଚର କଟର, ଆଉ ଇଏ ହେଉଛି ମଲବେରୀ। ମଲବେରୀର କେତେ ସୁନ୍ଦର ବଗିଚା ଆମର ଦେଖେଇବେ, କେତେ ସୁନ୍ଦର ବଗିଚା ମଲବେରୀ ଆମେ କରିଛୁ। ଏବଂ ତା ସହିତ ଏ ମଲବେରୀର ପତ୍ରର ସାଇଜ୍ ଦେଖନ୍ତୁ। ଏଇ ମଲବେରୀ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି V2 variety. V2 ଭେରାଇଟିର ମଲବେରୀ, କେତେ ସୁନ୍ଦର ପତ୍ର ଏବଂ କେତେ ସୁନ୍ଦର ଛେଳିଙ୍କ ପାଇଁ ଆମର ଚାରା ଆମେ ଏଠି ପ୍ରସ୍ତୁତ କରିଛୁ। ଆପଣମାନେ ଦେଖନ୍ତୁ ଆଉ କିପରି ଭାବେ ଆର କଟିଂ ଚାଲିଛି, ଆର ବିସ୍ତାର ଭିଡ଼ିଓ ଆଜି ରହିବ। ଆମର ଶ୍ରମିକ ଭାଇମାନେ ଆପଣମାନଙ୍କୁ ଦେଖେଇବେ କେମିତି ସେ କଟିଂ କରୁଛନ୍ତି, ଆମେ ତାଙ୍କୁ କେମିତି କାମ ଶିଖେଇଛୁ ଆଉ କେମିତି ଫାର୍ମରେ କାମ ଚାଲିଛି, ଡିଟେଲରେ ଭିଡ଼ିଓ ରହିବ। ଯଦି ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଆଚ୍ଛା ରାଙ୍ଗା, ଏଇ ଯେଉଁ ଡାଳ ତୁ କଟିଂ କରୁଛୁ ମଲବେରୀ, ଇଏ କେତେ ଦିନର ଚାରା ଲାଗିଲାଣି?
6 ମାସର ହେଇଗଲାଣି।
6 ମାସର ହେଇଗଲାଣି। ଆଚ୍ଛା, 6 ମାସରେ ଆଦେହରେ କେତେ ଖତ ପଡ଼ିଥିଲା ଏ ଜମିରେ?
ଖତ ଥରେ ପାଣି ପରେ ପରେ ଦିଆହେଇଥିଲା, ଟେକା ହେଲା ବେଳେ ଦୁଇଥର ଦିଆହେଇଛି ଆଉ।
ଦୁଇଥର ଖତ ଦିଆହେଇଛି, ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ମଲବେରୀ ଆମର କେଉଁଠୁ ମଗା ହେଇଥିଲା? ଏ ମଲବେରୀ କେଉଁଠୁ ଆସିଥିଲା ଚାରା? ମହାରାଷ୍ଟ୍ରରୁ ନାଇଁ କି? ମହାରାଷ୍ଟ୍ରରୁ ଆସିଥିଲା। ଆଚ୍ଛା ରାଙ୍ଗା, ଏଇ ଯେଉଁ କଟିଂ କରୁଛୁ, ଏ କଟିଂ କଲା ପରେ ଆର ପୁଣି କ'ଣ କାମ କରାହେବ? କଟିଂ କଲା ପରେ ପୁଣି କ'ଣ କରାହେବ କହ।
ଫୋନଟା ପଳେଇଲା ତ। ଟେକା ହେଇକି ପୁରା ଗାଡ଼ି ପଶିବ ଆ ଭିତରେ।
ଆ ଭିତରେ ୱିଡର ମେସିନ୍ ପଶିକି ଚାଷ କରିବ। ଆଚ୍ଛା, ଏଇ ଯେଉଁ କଟିଂ କରିକି ଛୋଟ ଛୋଟ ପିସ୍ କ'ଣ ପାଇଁ କରୁଛ?
ଏଇଟା ଷ୍ଟିକ୍ ପାଇଁ ରଖା ହେଇଯାଉଛି। ଏଇଟା ଯୋଉରାରେ ପତ୍ର ହେଇଛି ସେଇଟା ନିଆ ହେଇଯାଉଛି।
ଏଇ ଯେଉଁ ପତ୍ର ରହିଛି, ଏଗୁଡ଼ାକ ଛେଳିଙ୍କୁ ଖାଇବାକୁ ଦିଆହେବ। ଆମେ ଦର୍ଶକ ବନ୍ଧୁ ଦେଖେଇବୁ କେମିତି ଆମର ଛେଳିମାନେ ମଧ୍ୟ ଖାଉଛନ୍ତି। ଦେଖନ୍ତୁ, ଆଗରୁ ଏଇ ଯେଉଁ କଟିଂ ସରିଥିଲା, ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ତା ଦେହରେ କେମିତି ଭାବରେ ବ୍ରାଞ୍ଚ ଆସିଛି ଆଉ କେତେ ସୁନ୍ଦର ବ୍ରାଞ୍ଚ ଆସିଛି। ଦେଖନ୍ତୁ, ଇଏ ଗୋଟେ ଲାଇନ୍ ପୁରା କଟା ସରିଛି। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଏଠି ଦେଖନ୍ତୁ ବ୍ରାଞ୍ଚ ଆସିଛି। ତେଣୁକରି ଦର୍ଶକ ବନ୍ଧୁ, ଯଦି ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବ୍ରାଞ୍ଚ ଆସିଛି। ଗୋଟିଏ ଡାଳରୁ କେମିତି 5, 6ଟା, 7ଟା, 8ଟା, 10ଟା ଭଳିଆ ବ୍ରାଞ୍ଚ ବାହାରୁଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ କରି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଲବେରୀ ଗୋଟେ ବହୁତ ବଢ଼ିଆ ପ୍ରୋଟିନ୍ ଯୁକ୍ତ ଏବଂ ଫାଇବରର ସୋର୍ସ ବହୁତ ଅଧିକ, ଆଉ ଛେଳିଙ୍କ ପାଇଁ ଇଏ ବହୁତ ବଢ଼ିଆ ଚାରା ଗୋଟେ। ଦେଖନ୍ତୁ କେତେ ସୁନ୍ଦର ପ୍ଲଟ୍ ଆମର। ବର୍ତ୍ତମାନ ଅବିକା ସମୟ ପାଖାପାଖି 3ଟା 4ଟା ବେଳର ସମୟ। ବର୍ତ୍ତମାନ ଆକୁ ଆମର କଟିଂ ସରୁଛି। କଟିଂ ସରିଲା ପରେ ଆମେ ଆକୁ କ'ଣ କରିବୁ ନା ଛେଳିଙ୍କୁ ଖାଇବାକୁ ଦେବୁ। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଛେଳିମାନେ ଆଗ୍ରହର ସହିତ ଖାଉଛନ୍ତି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ଚାଷୀ ଭାଇମାନେ ଆକୁ ଅର୍ଡ଼ର କରିବାକୁ ଚାହିଁବେ, ସେମାନେ ଆମକୁ କଲ୍ କରିକି, ମୋ ନମ୍ବରରେ ଡିସପ୍ଲେ ରହିବ, ନମ୍ବରରେ ମୋତେ କଲ୍ କରିକିନା ଅର୍ଡ଼ର କରିପାରିବେ। ଡେସ୍କ୍ରିପସନ୍ରେ ନମ୍ବର ମଧ୍ୟ ରହିବ।
ସେଇ କାଟିବାକୁ ପଡ଼ିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଳର କଟିଂ ଚାଲିଛି। ଆଟ୍ ଏ ଟାଇମ୍ କଟିଂ ସରିବା ବେଳେ ପତ୍ର କଟିଂ ସହିତ ତାର ଯେଉଁ ଷ୍ଟେମ୍ କଟିଂ, ତାକୁ ମଧ୍ୟ ଏପଟେ ଅଲଗା କରି ରଖିଦିଆଯାଉଛି, ଯାହାଫଳରେ କି ଯେଉଁ ଡାଳ ଗୁଡ଼ାକ ଆମର ଖାଇବା ପାଇଁକା ଯିବ ସେଠି ଗଦା ହେଉଛି। ତା ସହିତ ଯେଉଁଗୁଡ଼ାକ ଆମର କଟିଂ ପାଇଁକା, ଯେଉଁଗୁଡ଼ାକ ବିକ୍ରି ପାଇଁ ହେବ, ମାନେ ସାପ୍ଲିଙ୍ଗସ୍ ବନିବ, ଯେଉଁଗୁଡ଼ାକ ଚାରା ପ୍ରସ୍ତୁତି ପାଇଁ, ସେଗୁଡ଼ାକ ମଧ୍ୟ ଏଠି ଅଲଗା ଭାବେ ରଖାଯାଉଛି। ତାକୁ ଆମ ନର୍ସରୀରେ ଚାରା ପଡ଼ିକି ସେଗୁଡ଼ାକ ବିକ୍ରି ହେବ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ ଛେଳି ଚାଷ କରିବା ଉଚିତ। ଏବଂ ତା ସହିତ ଆମେ ଯେଉଁ ଚାଷୀ ଭାଇମାନଙ୍କୁ ବାରମ୍ବାର କହୁଛୁ ଯେ ଆପଣ ଛେଳି ଚାଷ କରିବା ଆଗରୁ ଦୟାକରି ସବୁଜ ଗୋଖାଦ୍ୟ ଉପରେ କାମ କରନ୍ତୁ। ଏହିପରି ଭାବେ ଯଦି ସବୁଜ ଗୋଖାଦ୍ୟ ଆପଣ ଲଗେଇବେ, ତାହେଲେ ଆପଣଙ୍କୁ ସୁବିଧା କ'ଣ ହେବ ନା ଆପଣମାନଙ୍କର ଚାରାର ଯେଉଁ ଖର୍ଚ୍ଚ, ଆପଣଙ୍କର ଯେଉଁ ଖାଦ୍ୟ ବାବଦରେ ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚଟି କମ୍ ହେବା ସହିତ ଆପଣଙ୍କର ଛେଳିଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେଣୁକରି ଆପଣମାନେ ଛେଳି ଟିକେ କମ୍ ପଇସାର କିଣନ୍ତୁ ପଛେ ଚଳିବ, କିନ୍ତୁ ଆପଣଙ୍କର ଖାଦ୍ୟ ପ୍ରବନ୍ଧନଟା ଭଲ ଭାବେ ହେବା ନିହାତି ଜରୁରୀ। ତାହେଲେ ଯାଇକି ଆପଣମାନେ ଛେଳି ଚାଷରେ ଦୁଇ ପଇସା ଭଲ ଲାଭ କରିପାରିବେ ଆଉ ଆପଣମାନଙ୍କର ଛେଳିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ହେଇପାରିବ। ଦେଖନ୍ତୁ, ଡାଳ କଟିଂ ସରିଲା ପରେ ବର୍ତ୍ତମାନ ବନ୍ଧା ହେଉଛି। ଆଉ ବାନ୍ଧିବାର ଷ୍ଟାଇଲ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ରାଙ୍ଗାକୁ ବାନ୍ଧି ଦେଉଛି, ଯାହାଫଳରେ କି ଛେଳିମାନେ ଆକୁ ଖାଇଲେ ଆଉ ଖସିବ ନାହିଁ, ତାକୁ ଭିଡ଼ି ଭିଡ଼ିକା ଖାଇବେ। ଆଉ ଯେଉଁ ବ୍ରାଉଜିଂ ଯେଉଁ ଆମେ କହୁନେ, ସମସ୍ତେ କହୁଛନ୍ତି ଯେ ଛେଳିମାନେ ବ୍ରାଉଜିଂ କରିବା ଦରକାର, ତ ବ୍ରାଉଜିଂ ଆମେ କେମିତି ଆର୍ଟିଫିସିଆଲି କରାଉଛୁ, ସେଇଟା ମଧ୍ୟ ଆପଣମାନେ ଏଇଠୁ ଦେଖିପାରୁଥିବେ, ଦେଖିପାରିବେ ମଧ୍ୟ। ଦେଖନ୍ତୁ କିପରି ଭାବେ କେତେ ସୁନ୍ଦର ଭାବେ ଡାଳ ଏଠି ବର୍ତ୍ତମାନ ବନ୍ଧା ହେଉଛି। ତ ଏହିପରି ଭାବେ ଟୋଟାଲ୍ ଘର ଯାକ ଆମର ଡାଳ ବନ୍ଧା ଚାଲିବ, ଆଉ ତାପରେ ଛେଳି ଆମର ଆସିବେ, ବହୁତ ଆଗ୍ରହର ସହିତ ଡାଳକୁ ମଧ୍ୟ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଥିରେ ଆମର ଅଗସ୍ତି ଆଉ ମଲବେରୀ ଦୁଇଟି ଯାକ ମିକ୍ସ କରିକି ବର୍ତ୍ତମାନ ବନ୍ଧା ଯାଉଛି। ଦର୍ଶକ ବନ୍ଧୁ, ଆମ କ୍ଲାଇମେଟ୍ କ'ଣ କି ବହୁତ ଅଧିକ ହ୍ୟୁମିଡ଼ିଟି ରହୁଛି, ତେଣୁକରି ଛେଳିମାନଙ୍କୁ ସବୁଜ ଗୋଖାଦ୍ୟ ନିହାତି ଆବଶ୍ୟକ, ଯାହାଫଳରେ କ'ଣ ହେବ ନା ତାଙ୍କ ଶରୀରରେ ଯେଉଁ ଜଳୀୟ ଅଂଶର ଅଭାବ ହେବ, ସେଟାକୁ ପୂରଣ କରିବା ପାଇଁକା ଏଇ ଗ୍ରୀନ୍ ଫୁଡ଼ର ତାଙ୍କୁ ବହୁତ ସହାୟକ ହେବ ଏବଂ ତା ସହିତ ତାଙ୍କର ପେଟରେ ଥିବା ଯେଉଁ ରୁମେନ୍ କଲଚର ବା ବ୍ୟାକ୍ଟେରିଆ କଲଚର, ସେଇଟା ଭଲ ଭାବେ ମେଣ୍ଟେନ୍ ହୋଇପାରିବ, ଯାହାଫଳରେ ଛେଳିମାନେ ଝାଡ଼ା ବା ଯେଉଁମାନେ କୁହାଯାଏ ଆମେ ଡାଇରିଆ, ଏସବୁ ଜିନିଷରେ ଆଉ ପୀଡ଼ିତ ହେବେ ନାହିଁ। ପୁରା ଏସବୁ ବନ୍ଧା ହେଇଯିବ। ଦେଖନ୍ତୁ କିପରି ଭାବେ ବର୍ତ୍ତମାନ ଛେଳିମାନେ ଆଗ୍ରହର ସହିତ ବ୍ରାଉଜିଂ କଲେ, କେତେ ସୁନ୍ଦର ଭାବେ ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ। ତେଣୁକରି ଏହିପରି ଭାବେ ଯଦି ଆପଣମାନେ ଫାର୍ମ କରିବେ, ତାହେଲେ କୌଣସି ଅସୁବିଧା ନାହିଁ ଆପଣମାନଙ୍କର ଛେଳିଙ୍କର ଖାଦ୍ୟ ପ୍ରବନ୍ଧନ କରିବାରେ। ଏହିପରି ଭାବେ ଯଦି ଆପଣମାନେ ଖାଦ୍ୟ ପ୍ରବନ୍ଧନ କରିବେ, ତାହେଲେ ଯାଇକି ଆପଣମାନେ ଛେଳି ଫାର୍ମରେ ଲାଭବାନ ହେଇପାରିବେ। ଦେଖନ୍ତୁ, କମ୍ପାର୍ଟମେଣ୍ଟ ଅଛି ସେପଟେ, ଆମର ଛୋଟ ଛୁଆ ରହିଛନ୍ତି। ତା ସହିତ ଏ ବଡ଼ ଏଗୁଡ଼ାକ ସବୁ ପ୍ରେଗନେଣ୍ଟ ଅଛନ୍ତି। ସବୁ ପ୍ରେଗନେଣ୍ଟ ଛେଳି ଗୁଡ଼ାକ ବର୍ତ୍ତମାନ ଏଇଠି କିପରି ଭାବେ ମଲବେରୀ ଏବଂ ଅଗସ୍ତି ଖାଉଛନ୍ତି। ତ ଏତିକି କହି ମୁଁ ଭିଡ଼ିଓଟି ବର୍ତ୍ତମାନ ଶେଷ କରିବି। ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ଲୋକମାନଙ୍କ ପାଖକୁ ସେୟାର କରିବେ। ଇଏ ଆମର ବୋଦା ବର୍ତ୍ତମାନ ଖାଉଛି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।